ଶମ୍ଭୁ ଗୋଟେ ଏମିତିଆ ନାଁ, ଯେଉଁ ନାଁ ସହିତ ଭଗବାନ ନିଜେ ଶିବ ଜଡ଼ିତ ଅଛନ୍ତି। ଏବଂ ଏ ସିନେମା ଶମ୍ଭୁରେ ପୀୟୁଷ ଯେଉଁ ଭିଲିଆନ କରିଛନ୍ତି, ତାଙ୍କ ସହିତ ସହ ଭିଲିଆନରେ ମୁଁ ଗୁଡ଼ାଏ ଦିନ କାମ କରିବାକୁ ସୁଯୋଗ ମିଳିଛି ଏ ଫିଲ୍ମରେ। ଦିଲ୍ଲୀପ ପଣ୍ଡାଙ୍କର ଯେଉଁ ସିନେମା ହୁଏ, ସେ ଟିକେ ଆମକୁ କାଷ୍ଟିଂ କରନ୍ତି। ଏବଂ ଏତିକି କହିବି, ବିଭୂତି ଭାଇ ଯିଏ ପ୍ରଡ୍ୟୁସର ହେଇଛନ୍ତି, ଅନୁପମା ଭାଉଜ, ଏମାନେ ହେଉଛନ୍ତି ପୁରୁଣା କାବେରୀ ପାର୍ଟି। ଏମାନେ ସବୁ ଏବେକାର ଏଇ ନୂଆ ଚୁଙ୍ଗଚୁଙ୍ଗିଆ ନୁହଁ, ପ୍ରଡ୍ୟୁସର ପୁରୁଣା। ତେଣୁକରି ସିନେମାଟିକୁ ସିଏ ନିଜେ ତତ୍ତ୍ୱାବଧାନରେ କରିଛନ୍ତି। ଆଉ ଦିଲ୍ଲୀପ ପଣ୍ଡା ଏ ସିନେମାକୁ ବିଗ୍ କାନଭାସ୍ କରିଛନ୍ତି। ସିନେମାଟି ଅଲଗା ଲାଗିବ। ଆଉ ସବୁଠୁ ବଡ଼ କଥା ହେଲା, ଆଜିରେ ଯିଏ ହିରୋ ଆଉ ଯିଏ ଭିଲିଆନ, ସେଇ ଦୁଇ ଜଣଙ୍କୁ ଓଡ଼ିଶା ଦେଖିବ, କାହିଁକିନା ଏମିତି ଟକରା ଟକରି ତାଙ୍କ ଦୁଇ ଜଣଙ୍କର ଅଛି ଏବଂ ଦୁଇ ଜଣ ଯାକ ଏତେ ବଢ଼ିଆ କାମ କରିଛନ୍ତି, ଭଲ ଲାଗିବ। ଏବଂ ଏ ରଜରେ ଆସିବାର ଥିଲା ଫିଲ୍ମ, ଯେହେତୁ ଲଢ଼ୁଆ ସିନେମା ଦୁଇଟା ଆଉଛନ୍ତି ଲଢ଼ା ଲଢ଼ି, ତା ଭିତରେ ଆଉ ଶମ୍ଭୁ ପଶିଲେନି। ସିଏ ଆସୁଛନ୍ତି ସେଇ ରଥ। ରଜ ବି ଦୁଇ ଅକ୍ଷର, ରଥ ବି ଦୁଇ ଅକ୍ଷର। ଏବଂ ଏତିକି କହିବି, ଏ ସିନେମାରେ ଦୀପକ କୁମାର, ମାନେ ଦିଲ୍ଲୀପ ପଣ୍ଡା ମାନେ ଦୀପକ କୁମାର, ନାଦିବା ନାଦିବା ଗୀତ ଅଛି। ଏବଂ ଏତିକି କହିବି, ଏ ସିନେମା ରଥରେ ଆସିକି ଜଗନ୍ନାଥଙ୍କ କୃପାରୁ ଓଡ଼ିଶାରେ ଘରେ ଘରେ ଲୋକ ଆସିକି ହଲ୍ରେ, କାରଣ କର ଲେଉଟେଲାଣି ଓଡ଼ିଆ ସିନେମା, ଏବେ କର ଲେଉଟେଲାଣି ଏବେ ଏଇଥିପାଇଁ ଯେ ଯେଉଁଠି ଭଲ ଫିଲ୍ମ ଯିଏ କରୁଛି ଚାଲୁଛି, ଭଲ ଫିଲ୍ମ ଯେଉଁଠି ନାହିଁ ବହିନି ପଡ଼ୁନାହିଁ। ତେଣୁକରି ଭୁଲ ଭାଲ ଲୋକ ସବୁ କଟିଯିବେ। ବର୍ତ୍ତମାନ ଆଇଲା ବଛା ବଛି ଟାଇମ୍। ଆଜି ନୂଆ ପ୍ରଯୋଜକ ଚୁଙ୍ଗୁଚୁଙ୍ଗିଆ କ'ଣ, ସେ ସିନେମାକୁ ବୁଝନ୍ତି ନାହିଁ। ସିଏ ବୁଝନ୍ତି ମୁଁ ପ୍ରଡ୍ୟୁସର, ଯିଏ ଯାହା କହିଲା ଡାଇରେକ୍ଟର ଯେଉଁମାନେ ପ୍ରଫେସନାଲ ତାଙ୍କୁ ନ ନେଇ ସିନେମା କରିଦେଉଛନ୍ତି। ତେଣୁକରି ଏତିକି କହିବି, ଏଠି ଯେଉଁ ଦିଗ୍ଗଜ ମାନେ ଅଛନ୍ତି, କାରଣ ମୋର 25 ବର୍ଷର ଏକ୍ସପିରିଏନ୍ସ ଗୁଣୁଛି ମୁଁ ସେଭଳିଆ, ମୁଁ ଦେଖି ଦେଖି ଆଇଛି ପ୍ରଡ୍ୟୁସର, ଡାଇରେକ୍ଟର ଏବଂ ଆର୍ଟିଷ୍ଟ କି। ତ ଏଠି ଦୁଇଟା ଆର୍ଟିଷ୍ଟ କି ଏତେ ସେ କରେଇଛନ୍ତି। ଶୁଣନ୍ତୁ, ପୀୟୁଷ ଜଣେ ହେଲେ ଖଳନାୟକ, ଭିଲେନ କେଉଁଥିର ଯାତ୍ରାର, କିନ୍ତୁ ଯାତ୍ରା ମାପ ଆଉ ସିନେମା ମାପ ଏକା ନୁହଁ ଆଜ୍ଞା। ଯାତ୍ରାରେ ଆମେ କିଛି କରିପାରିବୁ ନାହିଁ, କିନ୍ତୁ ଫିଲ୍ମରେ କରିବାକୁ ତାକୁ ଦିଲ୍ଲୀପ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସିଏ ଏତେ ବଢ଼ିଆ ଆକ୍ଟିଂ କରୁଛନ୍ତି, ଆପଣମାନେ ଦେଖିବେ। ଆଉ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଏତିକି କହିବି, ମୋ ଭାଇ ଭଉଣୀମାନଙ୍କୁ, ଏଇ ଶମ୍ଭୁର ପ୍ରଚାର ଆପଣମାନେ ତ ଆରମ୍ଭ କରିଦେଲେ, ଆଉ ନିଶ୍ଚୟ ଶମ୍ଭୁ ରଥରେ ଲୋକ ପାଇବେ ଏବଂ ରଜ ପରେ ହିଁ ରଥ ଆସିଯାଉଛି, ଆପଣ ଆଉ ବ୍ୟସ୍ତ ହେବାର ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।